ଓଡ଼ିଶା ବିଧାନସଭାରେ ବି ହାଥରସ ତାତି, ଗୃହ ଭିତରେ ମାତିଲା କଂଗ୍ରେସ। ବିଜେଡିର ଆହ୍ୱାନ, ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ଦିଲ୍ଲୀ ଯାଏ ଯିବ ଆନ୍ଦୋଳନ। ବିଜେପି ନେତା କହିଲେ ଅଯଥା ରାଜନୀତି। ଗର୍ଭବତୀ ଓ ଛୋଟ ପିଲାଙ୍କୁ ଫାଭିପିରାଭିର ମନା। କରୋନା ଔଷଧକୁ ନେଇ ଏସ୍ଓପି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେବଳ ଡାକ୍ତର ବିଶେଷଜ୍ଞଙ୍କ ପରାମର୍ଶରେ ମେଡିସିନ ଖାଇବାକୁ ପରାମର୍ଶ। ସେପଟେ ଦେଶରେ ଲକ୍ଷେ ଟପିଲା କୋଭିଡ ମୃତ୍ୟୁ। ନୂଆ କୃଷି ନୀତିର ଉପକାରିତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଉତ୍ପାଦନ, ସଂରକ୍ଷଣ ଓ ବଜାରୀକରଣରେ ହେବ ସହାୟକ, ବନ୍ଦ ହେବ ଦଲାଲି ବ୍ୟବସ୍ଥା। ସେପଟେ ଏମ୍ଏସ୍ପିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଖୋର୍ଦ୍ଧା ସାରୁଅ ଜମି ବିବାଦ, ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ମାମଲା, ଲାଗିଲା ଏସ୍ସି ଏସ୍ଟି ଆକ୍ଟ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅପିଲ କଲେ ଚ୍ୟାନେଲ ଏମ୍ଡି। ଏବଂ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହ ଧୁମ୍ ଛେଚିଲା। 24 ଘଣ୍ଟା ଭିତରେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 2 ଦିନ ଯାଏ ମିଳିବନି ନିସ୍ତାର।